ଲାଗିଛି ଏବଂ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ କହି ଆସିଛୁ, ଏ ଦର ଯେଉଁ ହିସାବରେ ବଢ଼ି ବଢ଼ି ଚାଲିଛି, କୌଣସି ବି ମୁହୂର୍ତ୍ତରେ ଆପଣଙ୍କ ଅଞ୍ଚଳରେ ଆପଣଙ୍କୁ 100 ଟଙ୍କା ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ପାଇଁ ଦେବାକୁ ପଡ଼ୁଥିବା ଏ ପରିସ୍ଥିତି କେବେ ବି ଉପୁଜିପାରେ। ଏଥିରେ କିଛି ଚମତ୍କାର ଆଶ୍ଚର୍ଯ୍ୟ ହେଲା ଭଳି କଥା ନାହିଁ, ହେଇପାରେ। ମାଲକାନଗିରି ଏବେ ମୁମ୍ବାଇ ସହିତ ରେସ୍ କରୁଛି। ଆମ ରାଜ୍ୟର ଗୋଟିଏ ଜିଲ୍ଲା ମାଲକାନଗିରି ଏବଂ ସେଠି ବର୍ତ୍ତମାନ ଗ୍ରାହକମାନଙ୍କୁ ଲିଟର ପେଟ୍ରୋଲ ପାଇଁ 94 ଟଙ୍କା 90 ପଇସା ଦେବା ପାଇଁ ପଡ଼ୁଛି। ଡିଜେଲ ଲିଟର 90 ଟଙ୍କା ପାର କରିଗଲା। ଭୁବନେଶ୍ୱରରେ ଏବେ ପେଟ୍ରୋଲ 90 ଟଙ୍କା 42 ପଇସା ରହିଛି, କଟକରେ 90 ଟଙ୍କା 36 ପଇସା, ଗଜପତିରେ 92 ଟଙ୍କା 97 ପଇସା, ରାୟଗଡ଼ାରେ 93 ଟଙ୍କା 47 ପଇସା। ଡିଜେଲ ଯଦି ଦେଖିବା, ଭୁବନେଶ୍ୱରରେ 87 ଟଙ୍କା 29 ପଇସା ରହିଛି। ମାଲକାନଗିରିରେ ମୁଁ କହିଲି ଆପଣଙ୍କୁ ସର୍ବାଧିକ ରହିଛି ଡିଜେଲ। ପେଟ୍ରୋଲ ରହିଛି ତ 94 ଟଙ୍କା 90 ପଇସା, ଡିଜେଲ ସେଠି ରହିଛି 91 ଟଙ୍କା 63 ପଇସା। ଏଭଳି ଭାବରେ ତେଲ ଦର ବୃଦ୍ଧି ଯୋଗୁଁ କାରବାର ଚଳାଇବା ଏବେ ବଡ଼ ମୁସ୍କିଲ ହେଇଗଲାଣି। ଯେଉଁମାନେ ସାଧାରଣ ବ୍ୟବସାୟୀ, ଯେଉଁମାନେ ସକାଳୁ ଘରୁ ବାହାରନ୍ତି କିଛି ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଏବଂ ସେମାନଙ୍କର ଲିଟରରେ 2 ଲିଟର ତେଲ ପ୍ରତ୍ୟେକ ଦିନ ଖର୍ଚ୍ଚ ହୁଏ, ସେମାନେ ବି ଚିନ୍ତାରେ। 500 ଟଙ୍କାର ମୁଁ ଯଦି ବ୍ୟବସାୟ କରି ବେପାର କରିବି, ସେଥିରୁ 200 ଟଙ୍କା ମୁଁ ଯଦି ତେଲ ପୋଡ଼ିଦେବି, ତାହେଲେ ମୁଁ ଘରକୁ ନେବି କ'ଣ, ମୋ ପିଲା ଛୁଆ ଖାଇବେ କ'ଣ? ସେମାନେ ବଡ଼ ଚିନ୍ତାରେ। ଏବଂ ବର୍ତ୍ତମାନ ସମୟରେ କୌଣସି ଆଶ୍ୱସ୍ତି ମିଳୁଥିବାର ବି ଦେଖିବାକୁ ମିଳୁନି। ନିକଟ ଭବିଷ୍ୟତରେ ଆମେ ଏ କଥା ବି କହିପାରିବାନି ଯେ ବଡ଼ ଆଶ୍ୱସ୍ତି ଆଗାମୀ ସମୟରେ ମିଳୁଛି। ଲୋକମାନେ ଦହଗଞ୍ଜ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି ଏବଂ ୟା ଦେହରେ କାଣ୍ଟଛାଣ୍ଟ ଯେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଉପରେ କିଛି କରିବେ, ରାଜ୍ୟ ସରକାର ଭ୍ୟାଟ୍ ଉପରେ କିଛି କରିବେ, ଏ ସୂଚନା ଆମର ହସ୍ତଗତ ହେଉନି କି ଆଗାମୀ ସମୟରେ ଏମିତି କିଛି ହେଉଥିବାର ବି ଦେଖିବାକୁ ମିଳୁନି। ସମସ୍ତେ ଆଳ ନେଉଛନ୍ତି ଯେ ଅନ୍ତର୍ଜାତୀୟ ବଜାରରେ ଯେଉଁ ଅଶୋଧିତ ତୈଳ ଦର ରହିଛି ସେଥିରେ ବୃଦ୍ଧି ଘଟୁଛି, ସେଥିପାଇଁ ତେଲ ଦର ବଢ଼ୁଛି। କିନ୍ତୁ ଗୋଟେ କଥା ଆମେ ଆପଣଙ୍କୁ କହି ରଖୁଛୁ ଯେ ଗତ ବର୍ଷ ଫେବୃଆରୀ ମାସରେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ଥିଲା ବ୍ୟାରେଲ ପିଛା, ଅର୍ଥାତ୍ 159 ଲିଟର ପିଛା 55 ଡଲାର, ଯାହାକି ବଢ଼ି 60 ଡଲାର ହେଇଛି। ଯେ ଲିଟର ପିଛା ଦେଖିବା ତାହେଲେ 25 ଟଙ୍କା ଥିଲା, 27 ଟଙ୍କା ହେଇଛି। ତ ଅନ୍ତର୍ଜାତୀୟ ତୈଳ ଦରରେ ସେମିତି କିଛି ବିଶେଷ ବୃଦ୍ଧି ପରିଲକ୍ଷିତ ହେଇନି, ଯଦିଓ ଏକ୍ସାଇଜ୍ ଡ୍ୟୁଟି ଏବଂ ଭ୍ୟାଟ୍ ଉପରେ ବିଶେଷ ବୃଦ୍ଧି 2014 ମସିହା ପରଠାରୁ ବିଶେଷ ଭାବରେ ବୃଦ୍ଧି ପରିଲକ୍ଷିତ ହୋଇଛି, ଯାହାର ସିଧାସଳଖ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ୁଛି କହିଲେ କୌଣସି ଅତ୍ୟୁକ୍ତି ହେବନି। ପାଖାପାଖି 60 ଟଙ୍କା ଟ୍ୟାକ୍ସରେ ଦେବା ପାଇଁ ଆମକୁ ପଡ଼ୁଛି। ଯେଉଁ 90 ଟଙ୍କା ଆମେ ଦେଉଛେ ହାରାହାରି ଯଦି ଦେଖିବା, ପେଟ୍ରୋଲ ଏବଂ ଡିଜେଲ ଦର 90 ଟଙ୍କା ରହିଛି, ତା ଦେହରେ ରାଜ୍ୟ ଏବଂ କେନ୍ଦ୍ର ସରକାର ପାଖାପାଖି 60 ଟଙ୍କା ଟ୍ୟାକ୍ସ ହିସାବରେ ନେଉଛନ୍ତି। ମାଲକାନଗିରିରେ ପରିସ୍ଥିତି କ'ଣ? ମୁଁ ଯେମିତିକି କହିଲି, ମାଲକାନଗିରିରେ ସର୍ବାଧିକ ରହିଛି ଏବଂ ବମ୍ବେ ସହିତ ମାଲକାନଗିରି ବର୍ତ୍ତମାନ ରେସ୍ରେ। 94 ଟଙ୍କା 90 ପଇସା ମାଲକାନଗିରିରେ ପେଟ୍ରୋଲ ଏବଂ 91 ଟଙ୍କା 63 ପଇସା ରହିଛି ଡିଜେଲ। ମାଲକାନଗିରିରୁ ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଆମ ସହିତ ଯୋଡ଼ି ରହୁଛନ୍ତି। ଚନ୍ଦ୍ରକାନ୍ତ, ପ୍ରଥମ କଥା ହେଉଛି ସାଧାରଣ ଜନତା ଯେଉଁମାନେ ଗାଡ଼ିଟିଏ ସକାଳୁ ବାହାର କରନ୍ତି, ଟଙ୍କା 500ର ବ୍ୟବସାୟ ତାଙ୍କର ଦିନ ତମାମରେ ହୁଏ କି 600 ଟଙ୍କାର ବ୍ୟବସାୟ ହୁଏ ଏବଂ 1.5 ଲିଟର ଯଦି ପେଟ୍ରୋଲ ପଡ଼ୁଛି 200 ଟଙ୍କା 150 ଟଙ୍କା ତାଙ୍କର ତ ପେଟ୍ରୋଲ ପିଛା ଚାଲିଗଲାଣି। ତ ଲୋକମାନଙ୍କର ପ୍ରତିକ୍ରିୟା କ'ଣ, ସାଧାରଣ ବ୍ୟବସାୟୀ ଖାଉଟିମାନଙ୍କର ପ୍ରତିକ୍ରିୟା କ'ଣ? ପେଟ୍ରୋଲ ପମ୍ପ ବୋଧ ହୁଏ ଅନେକ ଲୋକ ଏବେ ତ ଯାଉ ବି ନଥିବେ।
ହଁ ରାଜେନ୍ଦ୍ର, ଆମେ ଏଥର ଦେଖିବାକୁ ଯିବା ଯେ ମାଲକାନଗିରି ଯେହେତୁ ଏକ ଆଦିବାସୀ ଅଞ୍ଚଳ ହୋଇଥିବାରୁ ସେଠାରେ ଲୋକମାନଙ୍କର ମଧ୍ୟ ଯୋଉ ଜୀବନ ଜୀବିକା ଉପରେ ଅନ୍ୟ କୌଣସି ଉପାୟ ନାହିଁ ଯେ ପନ୍ଥା ପଇସା ରୋଜଗାର କରିବା ପାଇଁ, ସେମାନେ ନିଜ ବ୍ୟବସାୟ କରି ପଇସା ରୋଜଗାର କରିଥାନ୍ତି। ସେହିପରି ସ୍ଥାନରେ ପେଟ୍ରୋଲ ଦର ମାଲକାନଗିରି ଆଜି 90 ଟଙ୍କା ଥିଲାବେଳେ ଡିଜେଲ ଦର 90 ଟଙ୍କାରୁ ଅଧିକ ବୃଦ୍ଧି ପାଇଥିବା ବେଳେ ତାହା ଦେଖିବାକୁ ମିଳିଛି। କିନ୍ତୁ ଏହିପରି ଅବସ୍ଥାରେ କେତେକ ବ୍ୟବସାୟୀ ମଧ୍ୟ ସେମାନଙ୍କର କାମଧାମରେ ପଇସା ଅସୁବିଧା ହୋଇଥିବାରୁ ପେଟ୍ରୋଲ ଦର କମ, ପେଟ୍ରୋଲ ଦର ବଢିଥିବାରୁ ସେମାନେ ନିଜର ବ୍ୟବସାୟରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଏହାପରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇଥିବା ଯୋଗୁଁ ବିଭିନ୍ନ ସାମଗ୍ରୀ ବଢିବା ସହ ଟ୍ରାନ୍ସପୋର୍ଟିଂ ଚାର୍ଜ ମଧ୍ୟ ବଢିବାରେ ଚାଲିଛି। କିଛି ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ କଥା ହେବାକୁ ଯିବା। ତ ଆଜି ଯୋଉ ପେଟ୍ରୋଲ ଦର ବୃଦ୍ଧି ପାଇଛି, ଆପଣଙ୍କ ଉପରେ କି ପ୍ରଭାବ ପକେଇଛି?
ଆଜ୍ଞା, ଦିନକୁ ଦିନ ପେଟ୍ରୋଲ ଏମିତି ବଢି ଚାଲିଛି ଯେ ଲୋକମାନେ ଯିବା ଆସିବା ଓ ତେଲ ପକେଇବା ବହୁତ ଅସୁବିଧା ହଉଛନ୍ତି, ବହୁତ ଅସୁବିଧାରେ ରହୁଛନ୍ତି। ଆଗରୁ 90 ଟଙ୍କା 91 ଟଙ୍କା ଥିଲା, ଏବେ 94 ଟଙ୍କା ବଢି ଚାଲିଲା। ଲୋକ ଏମିତି ହଇରାଣ ହଉଛନ୍ତି ଯେ ପିଲାମାନଙ୍କୁ ସ୍କୁଲ ଟ୍ୟୁସନ ଛାଡ଼ିବାକୁ ବହୁତ ଅସୁବିଧା ହଉଛି, ଲୋକାଲ ପିଲାମାନଙ୍କୁ ମାର୍କେଟ ନେବାକୁ ଅସୁବିଧା ହଉଛି, ପିଲାମାନେ ଯେ ଗାଡି ନେଇକି ଯିବାକୁ ଡରୁଛନ୍ତି ମାର୍କେଟରେ। ଏମିତି ତେଲ ରେଟ୍ ବଢି ଚାଲିଛି, କଣ ସମାଧାନ କରିବେ କି?
ନିଶ୍ଚୟ ରୂପେ ଆମେ ଏଥର ଦେଖିବାକୁ ଯିବା, ଏଥର ମାଲକାନଗିରିର ଜଣେ ବ୍ୟବସାୟୀ ଥିଲା ଆମ ପାଖେ, ଯେହେତୁ ତାଙ୍କ ବିଭିନ୍ନ ସମସ୍ୟା ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ବିଭିନ୍ନ ସମସ୍ୟା ଉପୁଜୁଛନ୍ତି, ଯେମିତି କହିଲେ ପିଲାମାନଙ୍କୁ ଛାଡି ପାରୁନାହାନ୍ତି, ଟ୍ୟୁସନ ଛାଡି ପାରୁନାହାନ୍ତି, ସ୍କୁଲ ଛାଡି ପାରୁନାହାନ୍ତି, ସେମାନେ ଚାଲି ଚାଲି ଯାଉଛନ୍ତି। ଏହିପରି ବହୁତ ସମସ୍ୟା ହଉଛି। ସରକାର ଯଦି ଏଥିରେ ଦୃଷ୍ଟି ଦେବେ ତେବେ ଗ୍ରାହକଙ୍କ ସମସ୍ୟା ଦୂର ହେବ ବୋଲି ସାଧାରଣ ଦାବି ହୋଇଛି।
ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯେଉଁ କଥା ଚନ୍ଦ୍ରକାନ୍ତ କହୁଥିଲେ ଏବଂ ଆଲୋଚନା ବି କରୁଥିଲେ ଲୋକମାନଙ୍କ ସହିତ, ସମସ୍ତଙ୍କ ପକେଟକୁ ବାଧୁଛି, ନା କେବଳ ସାଧାରଣ ଖାଉଟି ବରଂ ଯେଉଁମାନେ ଛୋଟ ଛୋଟ ବ୍ୟବସାୟ ବି କରୁଛନ୍ତି ସେମାନଙ୍କ ପକେଟକୁ ବାଜୁଛି। 90 ଟଙ୍କା ଆପଣ ବିଶ୍ୱାସ କରିପାରୁନଥିବେ ଯେ ପେଟ୍ରୋଲ ଏବଂ ଡିଜେଲ ଦର କେବେ ଶତକ ବି ଛୁଇଁବ ଏବଂ ଏ ପରିସ୍ଥିତି ବେଶୀ ଦିନ ନୁହେଁ। ଯେତେବେଳେ ଆମେ ଦେଖୁଥିବା ପେଟ୍ରୋଲ ଏବଂ ଡିଜେଲ ପାଇଁ ଲିଟର ପିଛା ପେଟ୍ରୋଲ ଡିଜେଲ ପାଇଁ ଆମକୁ 100 ଟଙ୍କା ବି ପକେଟରୁ ଦେବା ପାଇଁ ପଡ଼ୁଥିବ। ଏଭଳି ପରିସ୍ଥିତିରେ ଜଣେ ଛୋଟ କ୍ଷୁଦ୍ର ବ୍ୟବସାୟୀ ନିଜର ବ୍ୟବସାୟ କେମିତି ଚଳାଇବ, ଯାହାର ଦିନକୁ 500 ଟଙ୍କା ରୋଜଗାର ଏବଂ ତାର ରୋଜଗାର ପାଇଁ ତାକୁ ଲିଟରରେ 2 ଲିଟର ପେଟ୍ରୋଲ ପୋଡ଼ିବା ପାଇଁ ପଡ଼ିବ ବା ଡିଜେଲ ପୋଡ଼ିବା ପାଇଁ ପଡ଼ିବ, ସେ କ୍ଷେତ୍ରରେ 200 ଟଙ୍କା ତ ତାର ପେଟ୍ରୋଲ ଏବଂ ଡିଜେଲ ବାବଦକୁ ଚାଲିଗଲାଣି। ସେ ବ୍ୟବସାୟକୁ କେମିତି ଆଗକୁ ବଢ଼େଇବ ସେ ଚିନ୍ତାରେ ମଧ୍ୟ ଏ ବ୍ୟବସାୟୀମାନେ ରହିଲେଣି ଏବଂ ସାଧାରଣ ଖାଉଟିମାନେ ଏଥିପାଇଁ ଚିନ୍ତାରେ, ଗୋଟେ ଘର ପରିବାରରେ ଚଳୁଥିବା ଗୋଟେ ଲୋକ ଏଥିପାଇଁ ଆଜି ଚିନ୍ତାରେ, କାରଣ ଯେହେତୁ ଡିଜେଲ ଏବଂ ପେଟ୍ରୋଲର ଦର ବଢ଼ୁଛି ଏବଂ ସେଇ ହିସାବରେ ଅତି ଆବଶ୍ୟକ ସାମଗ୍ରୀ ଯାହା ତେଲ ଲୁଣ ଆମେ ଖାଉଛେ, ଆମ ସଂସାର ଯେଉଁ ଚାଲୁଛି, ସେସବୁ ଜିନିଷରେ ମଧ୍ୟ ଦର ବୃଦ୍ଧି ଆଗାମୀ ସମୟରେ ଆସିବ ଧୀରେ ଧୀରେ, କାରଣ ପରିବହନ ଚାର୍ଜେସ୍ ସେ ବାବଦରେ ଦରଦାମରେ ମଧ୍ୟ ବୃଦ୍ଧି ଆସିବ ଏବଂ ତାକୁ ନେଇ ସାଧାରଣ ଗୋଟେ ପରିବାରରେ ଜୀବନ ବିତାଉଥିବା ଗୋଟେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକ ବି ଆଜି ଚିନ୍ତାରେ। ଦେଖିବା କଥା ପରବର୍ତ୍ତୀ ସମୟରେ କିଛି କମୁଛି ନା କମୁନାହିଁ, ନଜରରେ ରହିଛି ଏବଂ ଆମେ ଲଗାତାର ଭାବରେ ଆପଣଙ୍କ ପାଖରେ ଏ ବାବଦରେ ତଥ୍ୟ ପହଞ୍ଚେଇ।